ଜଣେ ବିନା କାରଣରେ କାହିଁକି ସୁଇସାଇଡ୍ ଆଟେମ୍ପ୍ଟ ନେବ? ତାର କିଛି ନା କିଛି କାରଣ ଥିବ।
ଅଛି, ଆଉ ସେ କାରଣ ହେଉଛି ସନ୍ଧ୍ୟା।
ଚେହେରାରୁ ତ ତମେ ଭଲ ଇନୋସେଣ୍ଟ ଜଣାପଡ଼ୁଛ, ହେଲେ ତମେ ଏମିତି କ'ଣ କଲ ଯେ ସେ ସୁଇସାଇଡ୍ କରିବାକୁ ବାଧ୍ୟ ହେଲେ?
ଇନ୍ସପେକ୍ଟର ଦେଖନ୍ତୁ।
ଦେଖିଲି ନା, ଏ ସୁଇସାଇଡ୍ ନୋଟଟା ଦେଖିଲି, ଏତିକି ମୋ ପାଇଁ ଯଥେଷ୍ଟ। ଜଣେ ବିନା କାରଣରେ କାହିଁକି ସୁଇସାଇଡ୍ ଆଟେମ୍ପ୍ଟ ନେବ? ତାର କିଛି ନା କିଛି କାରଣ ଥିବ।
ଅଛି, ଆଉ ସେ କାରଣ ହେଉଛି ସନ୍ଧ୍ୟା।
ଜେନି, ଇଏ ତମେ
ୱାଇ, କ'ଣ ପାଇଁ ଲୁଚାଯିବ? ଓ, ସେ ତୁମ ଭାଣିଜୀ, ସେଥିପାଇଁ। ଯାହା ପାଇଁ ମୋ ଝିଅ ଆଜି ଡେଥ୍ ବେଡ୍ରେ ପଡ଼ିଛି, ତମେ ତାକୁ ସେଭ୍ କରିବାକୁ ଚେଷ୍ଟା କରୁଛ?
ଜେନି ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
ଏକ୍ସକ୍ୟୁଜ୍ ମି, ତାଙ୍କୁ କହିବାକୁ ଦିଅନ୍ତୁ। କୁହନ୍ତୁ madam.
Look inspector, suicide attempt କରିବା ପୂର୍ବରୁ ରାତ୍ରି ୟାକୁ ନିଜ ହାତରେ ଲେଖିଛି। ଏଥିରେ ସେ କ୍ଲିୟର ମେନସନ୍ କରିଛି ଯେ ଏଇ ସନ୍ଧ୍ୟା ପାଇଁ ସେ ବାଧ୍ୟ ହୋଇଛି ସୁଇସାଇଡ୍ କରିବା ପାଇଁ। Only Sandhya is responsible for this.
ଚେହେରାରୁ ତ ତମେ ଭଲ ଇନୋସେଣ୍ଟ ଜଣାପଡ଼ୁଛ, ହେଲେ ତମେ ଏମିତି କ'ଣ କଲ ଯେ ସେ ସୁଇସାଇଡ୍ କରିବାକୁ ବାଧ୍ୟ ହେଲେ?
ଇନ୍ସପେକ୍ଟର ଦେଖନ୍ତୁ।
ଦେଖିଲି ନା, ଏ ସୁଇସାଇଡ୍ ନୋଟଟା ଦେଖିଲି, ଏତିକି ମୋ ପାଇଁ ଯଥେଷ୍ଟ। ତାଙ୍କୁ ଥାନାକୁ ନେଇ ଚାଲ।
ନା, ରୁହନ୍ତୁ, ଆପଣ ଏମିତି କେମିତି ନେଇଯିବେ? ଇନ୍ସପେକ୍ଟର, ସନ୍ଧ୍ୟା କିଛି ବି କରିନାହାନ୍ତି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ହେଉଛି ରାତ୍ରିର ଡାଡି, ମୁଁ ତାକୁ ଭଲ ଭାବରେ ଜାଣିଛି। ନିଶ୍ଚୟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯୋଉଥିପାଇଁ ସେ ସନ୍ଧ୍ୟାର ନାଁଟା ଲେଖିଦେଇଛି। ବଟ୍ I M sure ସନ୍ଧ୍ୟା କିଛି ବି ଭୁଲ କରିନଥିବ। ସନ୍ଧ୍ୟା, ଆରେ ଚୁପ୍ ହେଇ ଠିଆ ହେଇଛୁ କ'ଣ? କହୁନୁ ଇନ୍ସପେକ୍ଟର ତୁ କିଛି କରିନୁ ବୋଲି।
She has nothing to say, Chand. ରାତ୍ରିର ହାତ ଲେଖା ସବୁ କହିସାରିଛି।
ଏବେ ତ ସେ ଯାହା କହିବ ଥାନାରେ କହିବ। ଚାଲ।
ଇନ୍ସପେକ୍ଟର, ଇନ୍ସପେକ୍ଟର ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ସନ୍ଧ୍ୟା ପୁରା ଇନୋସେଣ୍ଟ, ମୋର ତା ଉପରେ ପୁରା ବିଶ୍ୱାସ ଅଛି ସେ କିଛି କରିନଥିବ।
କାହାକୁ ଅତ୍ୟଧିକ ବିଶ୍ୱାସ କରିବା ଠିକ୍ ନୁହେଁ। ବିଶ୍ୱାସୀ ହିଁ ବିଶ୍ୱାସରେ ବିଷ ଦିଏ।
ଇନ୍ସପେକ୍ଟର, ସନ୍ଧ୍ୟା ରାତ୍ରିଙ୍କର ଭଉଣୀ ଆଉ ସେ ତାଙ୍କୁ ବହୁତ ଭଲ ପାଆନ୍ତି। ଥରେ ରାତ୍ରିଙ୍କର ହୋସ୍ ଆସିଯାଉ, ତାପରେ ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ଆପଣ ଯାହା ବି ଷ୍ଟେପ୍ ନେବେ।
ଯଦି ତାଙ୍କର ହୋସ ନ ଆସିଲା ତେବେ? ମୋତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ ପ୍ଲିଜ୍। ତାକୁ ନେଇ ଚାଲ।
ଇନ୍ସପେକ୍ଟର, ଇନ୍ସପେକ୍ଟର ଟିକେ ଶୁଣନ୍ତୁ। ଇନ୍ସପେକ୍ଟର।